ବାଜିଲା ଦଶମ ବୋର୍ଡ ପରୀକ୍ଷା ବିଗୁଲ, ପ୍ରକାଶ ପାଇଲା ବିଜ୍ଞପ୍ତି। 2025 ମାଟ୍ରିକ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ନଭେମ୍ବର 3 ଅର୍ଥାତ୍ ଆସନ୍ତାକାଲିଠାରୁ ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପିଲାଙ୍କ ପାଇଁ ମାଟ୍ରିକ ଫର୍ମ ପୂରଣ ଆରମ୍ଭ ହେବ। ଫର୍ମ ପୂରଣର ଶେଷ ତାରିଖ ନଭେମ୍ବର 18 ରହିଛି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଏହି 2025 ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ପୂରଣ ଆସନ୍ତାକାଲିଠାରୁ ଅନୁଷ୍ଠିତ ହେବାକୁ ଯାଉଛି। ଛାତ୍ରଛାତ୍ରୀମାନେ ନଭେମ୍ବର 3ରୁ 18 ତାରିଖ ରାତି 11:45 ପର୍ଯ୍ୟନ୍ତ ଅନଲାଇନ୍ ଯୋଗେ ଫର୍ମ ପୂରଣ କରିପାରିବେ। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଅନଲାଇନରେ ଫର୍ମ ଫିଲ୍ଅପ୍ କରିପାରିବେ। ତେବେ ଏହାକୁ ନେଇ ସମସ୍ତ ସୂଚନା www.bseodisha.ac.in ୱେବସାଇଟ୍ରେ ମିଳିବ। ଏଥିରେ ଫର୍ମ ପୂରଣ ପାଇଁ ଲିଙ୍କ ଏବଂ ନିର୍ଦ୍ଦେଶାବଳୀମାନ ଉଲ୍ଲେଖ ରହିଛି। ପରୀକ୍ଷା ଦେବାକୁ ଥିବା regular, ex regular, correspondence regular ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଫର୍ମ ଫିଲ୍ଅପ୍ କାଲିଠାରୁ ଆରମ୍ଭ ହେବ। ହେଲେ କରେସ୍ପଣ୍ଡେଣ୍ଟ କୋର୍ସରେ ପରୀକ୍ଷା ଦେବାକୁ ଥିବା ପରୀକ୍ଷାର୍ଥୀମାନେ ବୋର୍ଡ ଆଞ୍ଚଳିକ କାର୍ଯ୍ୟାଳୟରେ ଉପସଚିବଙ୍କ ଦ୍ୱାରା ଅଫଲାଇନରେ ଫର୍ମ ପୂରଣ କରିବେ ବୋଲି ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିର ଛାତ୍ରଛାତ୍ରୀ ହେଉଛନ୍ତି କାଲିର ଭବିଷ୍ୟତ। ଏମାନେ ହିଁ ଗଢ଼ିବେ ନୂଆ ଓଡ଼ିଶା। ଫର୍ମ ପୂରଣ ପରେ ଛାତ୍ରଛାତ୍ରୀଙ୍କ ଉପରେ ପରୀକ୍ଷା ଭାର ବଢ଼ି ଚାଲିବ। ସେଥିପାଇଁ ବେଶୀ ଚିନ୍ତା ନ କରି ମନ ଦେଇ ନିଶ୍ଚିତ ଭାବରେ ପାଠ ପଢ଼ିବା ପାଇଁ ପିଲାମାନଙ୍କୁ ପରାମର୍ଶ ଦିଆଯାଇଛି। ତେବେ ଫର୍ମ ଫିଲ୍ଅପ୍ ନଭେମ୍ବର 3ରୁ ଆରମ୍ଭ ହେଉଥିବା ବେଳେ ପରୀକ୍ଷା 2025 ଫେବୃଆରୀ ଆଡ଼କୁ ହେବା ନେଇ କୁହାଯାଉଛି। କିନ୍ତୁ ପରୀକ୍ଷାକୁ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। Bureau report, Kalinga Today Live.